ସାମନ୍ତରାୟଙ୍କ ଇସ୍ତଫା ଦେବା ପରେ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା। ନିର୍ବାଚନ ସମୟରେ ବିଜୁ ପଟ୍ଟନାୟକଙ୍କ ପୋଷ୍ଟର ଦେଖିବାକୁ ମିଳିଲାନି, ଉପନିର୍ବାଚନରେ ବି ସମାନ କଥା ଦେଖିବାକୁ ମିଳିଲା ବୋଲି ସେ କହିଛନ୍ତି। ଏବଂ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ହେଲା ବୋଲି ଲୋକଙ୍କ ଆସ୍ଥା ରହିଲା। ବିଜୁ ପଟ୍ଟନାୟକଙ୍କ ନାଁ ହଟିଯିବା ପରଠାରୁ ପରାଜୟ ଆରମ୍ଭ ହୋଇଛି। ବିଜୁଙ୍କୁ ଛାଡ଼ି ଦଳର ପରିକଳ୍ପନା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଦଳ ଯିଏ ତିଆରି କଲେ ଏବେ ସେମାନେ କେଉଁଠି ନାହାନ୍ତି। ଉପନିର୍ବାଚନ ସମୟରେ ପ୍ରାର୍ଥୀ ଚୟନ ସମୟରେ କାହାର ମତାମତ ନିଆଗଲା ନାହିଁ। ଏବେ ଉତ୍ତରାଧିକାରୀ କିଛି ଆବଶ୍ୟକତା ନାହିଁ, କିନ୍ତୁ ନବୀନଙ୍କ ନେତୃତ୍ୱରେ ଦଳ କିପରି ଆଗକୁ ବଢ଼ିବ ସେ ନେଇ ଚିନ୍ତା କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ନବୀନଙ୍କୁ ଯେଉଁମାନେ ଲିଡର ବୋଲି ଭାବିଲେ ସେମାନେ ଆଉଟ୍ ହେବା ଭଳି ସ୍ଥିତି ରହିଛି। ନବୀନ ପଟ୍ଟନାୟକ ଦଳ ନେତୃତ୍ୱ ନିଅନ୍ତୁ, ସେ ସବୁ କିଛି ବୁଝନ୍ତୁ, ସେ କଥା ବରିଷ୍ଠ ନେତାମାନେ ଚାହୁଁଥିଲେ, କିନ୍ତୁ ବରିଷ୍ଠ ନେତାମାନେ ସାଇଡଲାଇନ୍ ହୋଇଛନ୍ତି। ଗୋଟେ ବଡ଼ ଗ୍ରୁପ୍ ଅଛି, ସବୁବେଳେ ଆଲୋଚନା ଚାଲିଛି।
ଯେ ଏଇ ଯେଉଁ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, ମୁଁ କେଉଁଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କେଉଁଠି ଲାଗିନଥିଲା। ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ ବିଜୁ ବାବୁଙ୍କ ନାଁରେ, ବହୁତ ଚିନ୍ତା କରିକିରି ସେମାନେ କରିଥିଲେ, ଯେଉଁମାନେ ଆଜି କୌଣସି ଜାଗାରେ ତାଙ୍କର କୌଣସି ସ୍ଥାନ ନାହିଁ। ଏବଂ ସେମାନେ ଜାଣିଥିଲେ ଯେ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କୁ ଲୋକ କେବେ ବି ଓଡ଼ିଶାରେ ସବୁଦିନ ମନେ ରଖିବେ ଏବଂ ବିଜୁ ପଟ୍ଟନାୟକ ଭଳିଆ ନେତାଙ୍କ ନାଁରେ ଦଳ ଥିଲା। କିନ୍ତୁ ଶ୍ରୀ ଛାଡ଼ିଗଲା ଯେତେବେଳେ ବିଜୁ ବାବୁଙ୍କ କଥା ଆଉ କେଉଁଠି ରଖାଗଲାନି, ସେଦିନ ହିଁ ବିଜୁ ଜନତା ଦଳର ପରାଜୟର ଯାତ୍ରା ଆରମ୍ଭ ହୋଇଯାଇଛି।
ସେପଟେ ଦେବାଶିଷ ସାମନ୍ତରାୟ ବରିଷ୍ଠ ଉପସଭାପତି ପଦ ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ଆମେ ସଂଗଠିତ ଏବଂ ମଜବୁତ ଦଳ, ସବୁ ପରିବାରରେ ଅସନ୍ତୋଷ ଥାଏ, ସବୁବେଳେ ସବୁ ସମୟରେ ବୁଝି ବିଚାରି କାମ କଲେ ଭଲ। ଦେଶର ସବୁ ରାଜନୈତିକ ଦଳରେ ବିବାଦ ଅଛି, ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ, ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ। ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ବି ତାର ପ୍ରତିଫଳନ ହୁଏ।
ସିଧାସଳଖ ପ୍ରଶ୍ନ କି ଦେବାଶିଷ ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ ସିନିୟର
ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣଙ୍କ ଠାରୁ ଶୁଣୁଛି, ପଢ଼ିଲେ ଜଣାପଡ଼ିବ।
ଆପଣ ଶୁଣିପାରୁଥିଲେ ଯାହା ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ପରେ, ତାଙ୍କର ଇସ୍ତଫା ଦେବା ପରେ ସେ ପଦରୁ ଏବେ ଯେଉଁଭଳି ଭାବରେ ଭୂପିନ୍ଦର ସିଂଙ୍କ କଥା କହିବା ବା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବଡ଼ ବିସ୍ଫୋରଣ କରିଛନ୍ତି ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ମୋର ଦଳ ଛାଡ଼ିବାର ନାହିଁ, ଦଳ ଛାଡ଼ିବେନି, ଯେବେ ଯାଏଁ ନବୀନ ଅଛନ୍ତି ମୁଁ ଅଛି ବୋଲି ସେ କହିଛନ୍ତି। ଏବଂ ଇଏ ବଡ଼ କଥା ଯାହା କିଏ ଜଣେ ବିଜୁ ଲୟାଲିଷ୍ଟକୁ ବିଜେଡ଼ିରେ ଆପଣ ଦେଖିବାକୁ ପାଇବେନି, ଇଏ ଏକ ବ୍ୟୁରୋକ୍ରାଟିକ୍ ଦଳ ବୋଲି ସେ କଡ଼ା ଟାର୍ଗେଟ୍ କରିଛନ୍ତି। ଏବଂ ସେପଟେ ଭୂପିନ୍ଦର ସିଂ ମଧ୍ୟ ସେଇ କଥା କହିଛନ୍ତି କି ଉପନିର୍ବାଚନ ସମୟରେ ବିଜୁବାବୁଙ୍କ ପୋଷ୍ଟର ଲାଗିନଥିଲା ଏବଂ ବିଜୁବାବୁଙ୍କୁ ପୋଷ୍ଟରରୁ ହଟେଇବା ପରେ ହିଁ ବିଜେଡ଼ିର ଫେଲିୟର ଆରମ୍ଭ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ନୂଆପଡ଼ା ନିର୍ବାଚନ ପରେ ଯାହା ତ ବିଜେଡ଼ିର ଟେନସନ୍ ବଢ଼ିଥିଲା, ଏବେ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ନେତା କୁହନ୍ତୁ ଏବଂ ଅନ୍ୟ ନେତାମାନେ ମଧ୍ୟ କହିବା ଆରମ୍ଭ କଲେ, ତ ଟେନସନ୍ ବଢ଼ିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦେବାଶିଷ ସାମନ୍ତରାୟ ଯେତେବେଳେ ପଦରୁ ଇସ୍ତଫା ଦେଇଛନ୍ତି, କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଦଳ ନବୀନ ପଟ୍ଟନାୟକ ସଭାପତି ଭାବେ ଦାୟିତ୍ୱ ନେଲା ପରେ ତାକୁ ମଧ୍ୟ ସିନିୟର ସିଟିଜେନ୍ ସେଲ୍ର ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ଉପସଭାପତି ର୍ୟାଙ୍କର ମଧ୍ୟ, ଯାହାକୁ ଆଜି ଯେତେବେଳେ ସେ ପଦରୁ ଇସ୍ତଫା ଦେଇଛନ୍ତି, ତାପରେ ସେ ସିଧାସଳଖ ମଧ୍ୟ କଡ଼ା ଭର୍ତ୍ସନା ମଧ୍ୟ କରୁଛନ୍ତି କି ଯେଉଁଭଳି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଦଳ ତାଙ୍କୁ ଯେଭଳି ପ୍ରାୟୋରିଟି ଦେବା କଥା ଦେଉନଥିଲା, ଯେଉଁ ଉପସଭାପତି ର୍ୟାଙ୍କର ବୋଲି କ'ଣ ବୋଲି ସେ ମଧ୍ୟ କିଛି ପ୍ରଶ୍ନ କରୁଛନ୍ତି ଯେ ଏଭଳି ଗୋଟେ ଥଇଥାନ ଭଳି ମଧ୍ୟ କରାଯାଇଥିଲା ଅନେକ ଗୁଡ଼ିଏ କଥାକୁ ନେଇ, ଅର୍ଥାତ୍ ଯାହା କିଛି ବର୍ତ୍ତମାନ ବିଜୁ ଲିଗାସିକୁ ମଧ୍ୟ ପ୍ରାୟୋରିଟି ଦିଆଯାଉନି, ସେ ମଧ୍ୟ ଯେଉଁଭଳି ଭାବେ ତାଙ୍କୁ ଦାୟିତ୍ୱ ଦିଆଗଲା ଗୋଟେ ବ୍ୟୁରୋକ୍ରାଟିକ୍ ଭାବେ ମଧ୍ୟ ତାଙ୍କୁ ଥଇଥାନ କରାଗଲା, ଏ ତମାମ କଥାକୁ ଉଠାଇ ସେ ମଧ୍ୟ ଗୋଟି ଗୋଟି କରି ଲେଟରରେ ମଧ୍ୟ ସେ ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି ଆଉ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଅସନ୍ତୋଷ ମଧ୍ୟ ଛାଡ଼ିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଦେବାଶିଷ ସାମନ୍ତରାୟ ଯେତେବେଳେ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେତେବେଳେ ପଦରୁ ଇସ୍ତଫା ଦେଇଛନ୍ତି, ଆଗକୁ ଦଳରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, କାରଣ ସେ ମଧ୍ୟ ରାଜ୍ୟସଭାରେ ବର୍ତ୍ତମାନ ସଦସ୍ୟ ମଧ୍ୟ ରହିଛନ୍ତି, ତେଣୁ ଆଗକୁ ତାଙ୍କର ଆଭିମୁଖ୍ୟ କ'ଣ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଲା ପରେ ଆକୁ ନେଇ ବିଜେଡି ରାଜନୀତିରେ କିନ୍ତୁ ଗୋଟେ ହଲଚଲ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖିବେ କିଛି ସମୟ ପୂର୍ବରୁ ବରିଷ୍ଠ ନେତା ଭୂପିନ୍ଦର ସିଂ ମଧ୍ୟ ସମର୍ଥନ ମଧ୍ୟ ଜଣାଇଲେ ଯେ ଦେବାଶିଷ ସାମନ୍ତରାୟ ଯେଉଁଭଳି ଭାବେ ଇସ୍ତଫା ଦେଲେ, ସେ କାରଣ ତାଙ୍କୁ ଦଳ ଯେଉଁଭଳି ଭାବେ ସେ ବିଜୁ ପଟ୍ଟନାୟକଙ୍କ ଲିଗାସି, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କୁ ସେ ସେ ମଧ୍ୟ ନେତା ବୋଲି ମାନୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ନେତା ବୋଲି ମାନୁଥିଲେ। ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ସବୁକିଛି କାମ ହଉ, ସେ କଥା ଚାହୁଁଥିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ଇଏ ସବୁ ସମ୍ଭବ ନ ହେବାରୁ ଆଜି ସେ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସେହି କ୍ରମରେ କହିବାକୁ ମଧ୍ୟ ଚାହିଁଥିଲେ ଭୂପିନ୍ଦର ସିଂ କି ବର୍ତ୍ତମାନ ଯେଉଁଭଳି ଭାବେ ଦଳ ଚାଲିବା କଥା ତାହା ଚାଲୁନାହିଁ। ଯେଉଁ ବିଜୁବାବୁଙ୍କ ଆଦର୍ଶରେ ଦଳ ମଧ୍ୟ ଗଠନ ହୋଇଥିଲା, ଆଉ ଯେଉଁ ବିଜୁବାବୁଙ୍କ ଆଦର୍ଶରେ ବର୍ତ୍ତମାନ ଦଳ ମଧ୍ୟ ଚାଲୁନାହିଁ, ବିଜୁ ଲିଗାସି ଆଉ କାମ ଦେଉନାହିଁ। ଯେଉଁ ବରିଷ୍ଠ ନେତାମାନେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁମାନେ ନେତା, ଯେଉଁମାନେ ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ, ସେମାନେ ବର୍ତ୍ତମାନ ସାଇଡ୍ ଲାଇନ୍। ଏଭଳି ତିନି ଚାରିଟି କଥାକୁ ଉଠାଇ ବର୍ତ୍ତମାନ ଦେଖିବେ ଭୂପିନ୍ଦର ସିଂ ସିଧାସଳଖ ମଧ୍ୟ ଟାର୍ଗେଟ ମଧ୍ୟ କରିଛନ୍ତି ବିଜୁ ଜନତା ଦଳକୁ। ପୂର୍ବରୁ ଯେତେବେଳେ ଅନେକ ଯେଉଁ ନେତାମାନେ ମଧ୍ୟ ଏ ସଂକ୍ରାନ୍ତରେ ମୁହଁ ଖୋଲିଥିଲେ, ଅର୍ଥାତ୍ ଆଲୋଚନା ବିଚାର ବିମର୍ଶ ଚାଲିଥିଲା, ସେ ନେତାମାନେ ବର୍ତ୍ତମାନ ଦଳରେ କୋଣଠେସା। ଅର୍ଥାତ୍ ସେ କହିବାକୁ ଚାହିଁଥିଲେ ଯେତେବେଳେ ୱାକଫ ସଂଶୋଧନ ବିଲ୍ ପରେ ଦଳ ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଥିଲା, ତାପରେ ଯେତେବେଳେ ହୋଟେଲରେ ମଧ୍ୟ ନେତାମାନେ ମେଳି କରିଥିଲେ, ଆଉ ସେ ସମୟରେ ଦଳ କିଭଳି ପୁନର୍ଗଠିତ ହେବ, ଦଳ କିଭଳି ପୁନର୍ସଂଗଠିତ ହେବ, ସେ ନେଇ ନେତାମାନେ ବିଚାର କରୁଥିଲେ। କିନ୍ତୁ ତାକୁ ଅନ୍ୟ ଅର୍ଥରେ ଦୃଷ୍ଟିରେ ରଖାଗଲା, ଅନ୍ୟ ଅର୍ଥରେ ଦେଖାଗଲା। ପରବର୍ତ୍ତୀ ସେ ନେତାମାନେ ବର୍ତ୍ତମାନ ଆଉ ମଧ୍ୟ ସାଇଡ୍ ଲାଇନ୍ ହୋଇଛନ୍ତି। ଆଉ ବରିଷ୍ଠ ନେତାମାନେ ଯେଉଁମାନେ ମଧ୍ୟ କିଛି ପରାମର୍ଶ ଦେଉଛନ୍ତି, ତାଙ୍କ ପରାମର୍ଶକୁ ମଧ୍ୟ ଗ୍ରହଣ କରାଯାଉ ନାହିଁ, ଯାହାଦ୍ୱାରା କି ଦଳରେ ଏଭଳି ଅବସ୍ଥା ରହିଛି ବୋଲି ମଧ୍ୟ ସେ କହୁଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କ ନାଁକୁ ବିଶେଷ କରି ଯେତେବେଳେ ବିଜେଡି ପୋଷ୍ଟରରୁ ହଟାଇ ଦିଆଗଲା, ତା ପରଠୁ ଦଳର ପରାଜୟ ଆରମ୍ଭ ହୋଇଛି। ଆଉ ଏବେଠୁ ମଧ୍ୟ ସମୟ ରହିଛି ଦଳ ସଜଡ଼ା ଯାଉ, ଯେଉଁ ବରିଷ୍ଠ ନେତାମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାଙ୍କ ପରାମର୍ଶକୁ ଗ୍ରହଣ କରାଯାଉ ଦଳ।
ଅଜେଶ, ଆଉ ଗୋଟେ କଥା ମଧ୍ୟ ଭୂପିନ୍ଦର ସିଂ କହିଛନ୍ତି, ଯାହାକି 3-4 ଦିନ ହେଲା ଚର୍ଚ୍ଚା ହେଉଛି କି ବିଜେଡ଼ିର ଉତ୍ତରାଧିକାରୀଙ୍କୁ ନେଇକି, ଏବଂ ସେ କଥା ସେ କହିଛନ୍ତି ଉତ୍ତରାଧିକାରୀ ଏବେ ଦରକାର ନାହିଁ, ନବୀନ ବାବୁ ହିଁ ଚାର୍ଜ ନିଅନ୍ତୁ, ତାପରେ ସବୁ ଠିକ୍ ହେବ। ସେ ଗୋଟେ ଆଉ ଗୋଟେ ଆଙ୍ଗେଲ ପୁଣି କହିଛନ୍ତି।
ନିଶ୍ଚିତ ଭାବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ କି ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନ ହାରିଲା ପରେ, ସାଧାରଣ ନିର୍ବାଚନର ପରାଜୟ ପରେ ଦଳରେ ଅସନ୍ତୋଷ ତେଜିଛି। ପ୍ରତିଦିନ କୌଣସି ନା କୌଣସି ନେତା ମଧ୍ୟ ମୁହଁ ଖୋଲୁଛନ୍ତି। କିନ୍ତୁ ୟାର ଭିତରେ ଦଳ ଯେଉଁ ଉତ୍ତରାଧିକାରୀ ଚର୍ଚ୍ଚା, ଗତ କିଛି ଦିନ ହେବ ଗୋଟେ ଉତ୍ତରାଧିକାରୀ ଚର୍ଚ୍ଚା ଚାଲିଛି କି ଡିସେମ୍ବର ମାସରେ ଯେତେବେଳେ ପ୍ରତିଷ୍ଠା ଦିବସ ହେଉଛି କିଛି ଗୋଟେ ସେଭଳି ନିଷ୍ପତ୍ତି ଆସିପାରେ। ଆକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା, ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। ବାସ୍ତବିକ ପଛରେ ସତ୍ୟତା କ'ଣ କାହାକୁ ମଧ୍ୟ ଜଣା ନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଭୂପିନ୍ଦର ସିଂଙ୍କର କହିବା କଥା ଥିଲା ଯେ ବର୍ତ୍ତମାନ ଆବଶ୍ୟକତା ନାହିଁ, ଉତ୍ତରାଧିକାରୀ ଆସିବାର ଆବଶ୍ୟକତା ନାହିଁ, କାରଣ ନବୀନ ବର୍ତ୍ତମାନ ବି ଦଳକୁ ଚଲାଇବାର କ୍ଷମତା ରଖୁଛନ୍ତି। ଆଉ କେବଳ ସେ ନିଜେ ହିଁ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ନେତୃତ୍ୱରେ ଦଳ ପରିଚାଳନା ହେଉ, ଆଉ ନେତାମାନେ, ବରିଷ୍ଠ ନେତାମାନେ ଯେଉଁ କିଛି ପରାମର୍ଶ ଦେଉଛନ୍ତି ସେ ପରାମର୍ଶକୁ ଗ୍ରହଣ କରି ନବୀନ ପଟ୍ଟନାୟକ ଆଗକୁ ଚାଲନ୍ତୁ, ଏହି ମଧ୍ୟ କିଛି କଥା କହୁଛନ୍ତି। କିନ୍ତୁ ଉତ୍ତରାଧିକାରୀ ଯେଉଁ ଚର୍ଚ୍ଚାକୁ ମଧ୍ୟ ସେ ସିଧାସଳଖ ମଧ୍ୟ ମନା କରୁଛନ୍ତି ଯେ ଉତ୍ତରାଧିକାରୀ ବର୍ତ୍ତମାନ ଆବଶ୍ୟକତା ନାହିଁ, ଉତ୍ତରାଧିକାରୀ ବର୍ତ୍ତମାନ ସ୍ଥିତିରେ କୌଣସି ଆବଶ୍ୟକ ନାହିଁ, ଯଦି ସମୟ ଆସିବ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦଳ କିଭଳି ସଂଗଠିତ ହେବ, କାରଣ ଦଳର ଯେଉଁ କ୍ୟାଡର ରହିଛନ୍ତି ଗ୍ରାସରୁଟ୍ରେ, ସେମାନେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱରେ ରହୁଛନ୍ତି, ଦ୍ୱନ୍ଦ୍ୱ ଦୂର କରିବା ଆଉ ନବୀନ ପଟ୍ଟନାୟକ ସବୁଠି ନେତୃତ୍ୱ ନେବା, ସେ କଥା ହିଁ କହିବାକୁ ଚାହିଁଛନ୍ତି ଭୂପିନ୍ଦର ସିଂ। କିନ୍ତୁ ଆଗକୁ ଆପଣ ଦେଖିବେ ବିଗତ କିଛି ଦିନ ହେବ ଯେତେବେଳେ ଜଣକ ପରେ ଜଣେ ନେତାମାନେ ମୁହଁ ଖୋଲିଥିଲେ, ପ୍ରଫୁଲ୍ଲ ମଲ୍ଲିକ ଆପଣ ଦେଖିବେ ଦଳର ମଧ୍ୟ ତାଙ୍କୁ ନିଲମ୍ବନ କରିଥିଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ, ପୂର୍ବରୁ ଶ୍ରୀମୟୀ ମିଶ୍ର ମଧ୍ୟ ନିଲମ୍ବନ ହୋଇଥିଲେ। କିନ୍ତୁ ୟାର ଭିତରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଲା ପରେ ତାଙ୍କ ପଦରୁ ବର୍ତ୍ତମାନ ପୁନର୍ବାର ଇଏ ଗୋଟେ ପ୍ରକାର ବିରୋଧର ସ୍ୱର ମଧ୍ୟ ଉଠୁଛି। ଆଗକୁ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେଉଛି, ବରିଷ୍ଠ ନେତାମାନଙ୍କ କଥା ଯେଉଁ କୁହାଯାଉଛି ଯେ ବରିଷ୍ଠ ନେତାମାନଙ୍କ ମତାମତକୁ ଗ୍ରହଣ କରାଯାଉ ନାହିଁ, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି, ସାଇଡଲାଇନ୍ କରାଯାଉଛି, ଏ ସଂକ୍ରାନ୍ତରେ ଦଳ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ହୁଏତ ଆପଣ ଦେଖିବେ ଭୂପିନ୍ଦର ସିଂଙ୍କର ଆଜି କଥାକୁ ଅତ୍ୟନ୍ତ ହାଲକା ଭାବେ ମଧ୍ୟ ନିଆଯାଇପାରିବ ନାହିଁ, କାରଣ ସେ ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଦେଖିବେ ଦଳ ବିରୋଧରେ ମଧ୍ୟ କଥା କହିଛନ୍ତି ବୋଲି ଦଳୀୟ ନେତାମାନେ କହୁଛନ୍ତି ଯେ ବର୍ତ୍ତମାନ ଦଳ ବିରୋଧରେ ଇଏ କଥା। କିନ୍ତୁ ଆଜି ଯେତେବେଳେ ଦେବାଶିଷ ସାମନ୍ତରାୟ ତାଙ୍କୁ ପଦରୁ ଇସ୍ତଫା ଦେଉଛନ୍ତି ଆଉ ତାଙ୍କୁ ସମର୍ଥନ ଜଣାଇ ଏଭଳି ଯେଉଁ କିଛି ଦୁଇ ତିନିଟି ଦିଗକୁ ସେ ମଧ୍ୟ ଇସାରା କରୁଛନ୍ତି, ଦୁଇ ତିନିଟି ଦିଗକୁ ନେଇ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୁଏତ ନବୀନ ପଟ୍ଟନାୟକ ଦେଖିବେ ଯେତେବେଳେ ନୂଆପଡ଼ା ନିର୍ବାଚନ ସମୟରେ।
ନିଶ୍ଚିତ ଭାବରେ ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା ହେଉଛି କି ଏମାନେ ଦଳ ଛାଡ଼ୁନାହାନ୍ତି, ଦଳ ଭିତରେ ଥାଇକି ସେ ପ୍ରତିବାଦ କରୁଛନ୍ତି ଏବଂ ବଡ଼ ଅଭିଯୋଗ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ।